ଓଡ଼ିଶା ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତି ସହିତ ସହବନ୍ଧିତ ନିଖିଳ ଓଡ଼ିଶା ଲେଡି ମେଟ୍ରନ୍ ମହାସଂଘ ତରଫରୁ ମେଟ୍ରନ୍ ମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବା ଦାବିରେ ଆଜି ରାଜ୍ୟ ସଚିବାଳୟ ସମ୍ମୁଖରେ ଏକ ବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟରେ ଛାତ୍ରୀ ନିବାସରେ କାର୍ଯ୍ୟରତ ମହିଳା ମେଟ୍ରନ୍ମାନେ 24 ଘଣ୍ଟିଆ କାର୍ଯ୍ୟ ନିର୍ଘଣ୍ଟକୁ ସମନ୍ୱୟ ସମିତିର ନେତୃତ୍ୱମାନେ ମାନବିକ ଅଧିକାର କମିଶନଙ୍କ ନିର୍ଦ୍ଦେଶାବଳୀ ଉଲ୍ଲଂଘନ କରିବା ପ୍ରକାଶ କରିଥିଲେ। ଉକ୍ତ ପ୍ରତିବାଦ ସଭାରେ ସମନ୍ୱୟ ସମିତିର ପୂର୍ବତନ ସମ୍ପାଦକ କ୍ଷେତ୍ରମୋହନ ଦାସ ତଥା ମେଟ୍ରନ୍ ମହାସଂଘ ମାର୍ଗଦର୍ଶକ ସମସ୍ତ ମହିଳା ମେଟ୍ରନ୍ ମାନଙ୍କୁ ନିୟମିତ କରିବା ସହିତ ଚାକିରିର ସର୍ତ୍ତାବଳୀ ନିର୍ଦ୍ଧାରଣ କରିବାକୁ ମତ ପ୍ରକାଶ କରିଥିଲେ। ପ୍ରତିବାଦ ସଭାରେ ମହିଳା ମେଟ୍ରନ୍ ମହାସଂଘର ସଭାପତି ଝରଣା ମହାନ୍ତି, ଗାୟତ୍ରୀ ସାହୁ, ଲଳିତା ବେହେରା, ଅପରଲୀଳା ବାଗ, ଗାୟତ୍ରୀ ପ୍ରଧାନ, ଦୀପାରାଣୀ ମହାନ୍ତ, ପୁଷ୍ପଲତା ମହାନ୍ତ, ପ୍ରମୋଦିନୀ ସିଂ, ନାଗିଆ ଓରାମ, ଦଶମୀ ସାହୁ, ନିର୍ମଳା ସାହୁ, ନିବେଦିତା ପ୍ରଧାନ ଏବଂ ବିଭିନ୍ନ ଜିଲ୍ଲାରୁ ଆସିଥିବା ପ୍ରତିନିଧି ଓ କର୍ମକର୍ତ୍ତା ଉଦ୍ବୋଧନ ଦେବା ସଙ୍ଗେ ସଙ୍ଗେ ବିଭିନ୍ନ ଜିଲ୍ଲାରେ ହୋଇଥିବା ଅସୁବିଧାକୁ ପ୍ରକାଶ କରିଥିଲେ। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ, କଳିଙ୍ଗ ଓଡ଼ିଶା ନ୍ୟୁଜ୍।
ମୋ ନାଁ ଗାୟତ୍ରୀ ସାହୁ, ସେକ୍ରେଟାରୀ, ନିଖିଳ ଓଡ଼ିଶା ଲେଡି ମ୍ୟାଟ୍ରନ୍ ମହାସଂଘ। ଆମେ ଆଜି ରାଜରାସ୍ତାକୁ ଓହ୍ଲାଇଛୁ। ସରକାରଙ୍କର ଆମ ପ୍ରତି ବୈମାତୃକ ମନୋଭାବ ରହୁଛି। ଆମକୁ 2014 ଏବଂ 15 ମସିହାରେ ପ୍ରାୟ 4000 ପାଖାପାଖି ଲେଡି ମ୍ୟାଟ୍ରନ୍ ଅନୁସୂଚିତ ଜାତି ଏବଂ ଜନଜାତି ଛାତ୍ରୀନିବାସରେ ଆମକୁ ପୋଷ୍ଟିଂ ଦେଇଥିଲେ, ଯେଉଁମାନଙ୍କର ଆମମାନଙ୍କର ଯୋଗ୍ୟତା ହେଉଛି ଗ୍ରାଜୁଏଟ୍। ଆମେ ସମସ୍ତେ ଗୋଟେ ଗୋଟେ ଗ୍ରାଜୁଏଟ୍ ଏବଂ ଆମ ଭିତରେ କିଛି +2 ଯୋଗ୍ୟତାଧାରୀ ଅଛନ୍ତି। ଆମକୁ ସରକାର ପୋଷ୍ଟିଂ ଦେଇଥିଲେ, କିନ୍ତୁ ଦୀର୍ଘ 10-12 ବର୍ଷ ଗଲେ ମଧ୍ୟ ଆମକୁ ଏପର୍ଯ୍ୟନ୍ତ ସରକାରୀ ଚାକିରିଆର ମାନ୍ୟତା ପ୍ରଦାନ କଲେନି କି ନିୟମିତ କଲେ ନାହିଁ ମଧ୍ୟ। ଆଇନ ଅନୁସାରେ ଜଣେ ସରକାରୀ ଚାକିରିଆ 8 ଘଣ୍ଟା ଡ୍ୟୁଟି କରିବା ପାଇଁ ହକଦାର, କିନ୍ତୁ ଏଇ ଲେଡି ମ୍ୟାଟ୍ରନ୍ ମାନେ ଆମେ ସମସ୍ତେ 24 ଘଣ୍ଟା ଡ୍ୟୁଟି କରୁଛୁ, ପରିବାର ଠାରୁ ବିଚ୍ଛିନ୍ନ ରହୁଛୁ। ଯାହାଦ୍ୱାରା ଆମର ଦାବି ହେଉଛି ଆମକୁ ସରକାର ରେଗୁଲାର କରନ୍ତୁ। ଯେହେତୁ ଆମେ 10-12 ବର୍ଷ ହେଲା ଡ୍ୟୁଟି କଲୁଣୁ, ଆମକୁ ଯଥାଶୀଘ୍ର ରେଗୁଲାର କରନ୍ତୁ ଏବଂ ଆମକୁ ସରକାରୀ ଚାକିରିଆର ମାନ୍ୟତା ପ୍ରଦାନ କରନ୍ତୁ। ନ ଶୁଣିଲେ ଏଇଭଳି ଆନ୍ଦୋଳନ ଜାରି ରହିବ ଏବଂ ବାରମ୍ବାର ଆମେ ଅଲାଜୁକ ଭଳିଆ ସରକାରଙ୍କୁ ନିବେଦନ କରୁଥିବୁ ଏବଂ ଯେଉଁ ଜାଣିବୁ ଯେ ଗଣତନ୍ତ୍ର ଶାସନ ଆମର ଓଡ଼ିଶାରେ ଚାଲିନାହିଁ, ଗଣତନ୍ତ୍ର ବିରୋଧୀ ଶାସନ ଚାଲିଛି। କାହିଁକିନା ଏ ସରକାର ହେଉଛନ୍ତି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ ସରକାର। କିନ୍ତୁ ଲୋକମାନଙ୍କର ଗୁହାରି ଯଦି ନ ଶୁଣିବେ, ମୌଳିକ ଅଧିକାରକୁ କ୍ଷୁଣ୍ଣ କରିବେ, ତାହେଲେ ଆମେ ଜାଣିବୁ ଯେ ସରକାର ଠିକ୍ ନୁହନ୍ତି ଏବଂ ଆମର ଏଇ ପ୍ରୟାସ ଜାରି ରହିବ ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୋଇଛି। ଆମେମାନେ ଏଇଭଳି ପ୍ରୟାସ ଜାରି ରଖିଥିବୁ।
ଝରଣା ମହାନ୍ତ, ନିଖିଳ ଓଡ଼ିଶା ଲେଡି ମେଟ୍ରନ୍ ମହାସଂଘ ସଭାପତି। ଆଜି ଆମେ ସରକାରଙ୍କୁ ଆମର ଏକମାତ୍ର ଦାବି ସ୍ଥାୟୀ ନିଯୁକ୍ତି ପାଇଁ ଆମେ ଆସିଛୁ। ବହୁବାର ଆମେ ରାଲି କଲୁଣି, ମେମୋରାଣ୍ଡମ୍ ମଧ୍ୟ ଦେଇସାରିଲୁଣି। ଆମକୁ SSD ଡିପାର୍ଟମେଣ୍ଟରେ ST SC ପିଲାମାନଙ୍କର ଜଗା ରଖା ପାଇଁ ରଖାଯାଇଛି। 11-12 ବର୍ଷ ହେଲାଣି ଆମେ କଣ୍ଟ୍ରାକ୍ଚୁଆଲରେ ପୋଷ୍ଟିଂ ହେଇଛୁ। ଆମେ ପାଳିତ ମା ଆକାରରେ ଆମେ ସେବା ଯତ୍ନ କରୁଛୁ ପିଲାମାନଙ୍କର, କିନ୍ତୁ ଏ ପର୍ଯ୍ୟନ୍ତ ଆମକୁ ରେଗୁଲାର କରାଯାଇ ପାରୁନି। ସରକାର ଆମର କଥାକୁ ଗୁରୁତ୍ୱ ଦେଉନାହାନ୍ତି। ଆମେ ଯେହେତୁ ଘର ଦ୍ୱାର ପିଲା ଛୁଆକୁ ଛାଡ଼ିକି ଆମେ ରହିଛୁ ହଷ୍ଟେଲ ମାନଙ୍କରେ, ଆଉ ଆମର ଏକମାତ୍ର ଦାବି ରେଗୁଲାର ଦାବି ଆମେ ରଖିଛୁ। ବହୁତ ଚାପରେ ରହୁଛୁ ତ ଆମକୁ ମାନେ ଅଫିସରମାନଙ୍କଠୁ, ସ୍କୁଲ ଷ୍ଟାଫ୍ ମାନଙ୍କଠୁ ବହୁତ ନିର୍ଯାତନା ବି ପାଉଛୁ, ମାନେ ମାନସିକ ନିର୍ଯାତନା, ଯେଉଁଥିପାଇଁ ମାନେ ଆମର କିଛି ସୁବିଧା ନାହିଁ ହଷ୍ଟେଲ ମାନଙ୍କରେ, ଆଉ ଆମେ ବହୁତ ଅସୁବିଧାରେ ରହିଛୁ। ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଇବା ପାଇଁ ଚାହୁଁଛୁ କି ଆମକୁ ସରକାରୀର ମାନ୍ୟତା ଦିଆଯାଉ, ସରକାର ଆମର ଗୁହାରି ଶୁଣନ୍ତୁ। ଆଉ ଏତିକି ଆମର ଗୋଟିଏ ମାତ୍ର ଦାବି। ଆଶା ଅଛି, ସେ ଯେହେତୁ ଆମର ଲୋକମାନଙ୍କର ସରକାର ବୋଲି କହୁଛନ୍ତି, ସମସ୍ତେ ଆଶା ଭରସା ବୋଲି ଆସିଛନ୍ତି, ସମସ୍ତଙ୍କର ହେଉଛି ବୋଲି ଆମେ ଦେଖୁଛୁ ବି। ତ ଆମେ ବି ଆଶା ବାନ୍ଧିଛୁ ଆମ କଥା ସରକାର ନିଶ୍ଚିତ ଶୁଣିବେ ଏବଂ ଆମର ଦୁଃଖ ବୁଝିବେ, ଆମକୁ ସ୍ଥାୟୀ ନିଯୁକ୍ତିର ପ୍ରଦାନ କରିବେ। ଯେହେତୁ ଆମେ ଓଭର ଏଜ୍ରେ ଚାକିରି କରିଛୁ, 35-45 ବର୍ଷରେ ଆମେ ଚାକିରି କରିଛୁ, ଆମ ଓଭର।
ଅବସର ମଧ୍ୟ ନେଇଗଲେଣି, ଆଉ କିଛି ନାହିଁ ତାଙ୍କର, ମାନେ ଭବିଷ୍ୟତ ଆମର ଅନ୍ଧାର। ଯେହେତୁ ଆମକୁ ଓଭରେଜରେ ଚାକିରି ଦେଇଛନ୍ତି, ରିଟାୟାର୍ଡ଼ ମଧ୍ୟ କଲେଣି, ତ ଏପଟେ 60 ବର୍ଷ ସରକାରୀର ମାନେ ଯେତେ ସବୁ ରୁଲ୍ ରେଗୁଲେସନ୍ ଆମକୁ ମାନିବା ପାଇଁ ବାଧ୍ୟ କରିଛନ୍ତି, କିନ୍ତୁ ଆମକୁ ସରକାରୀର ମାନ୍ୟତା ଦିଆଯାଉନି। ସେଇ ଗୋଟେ ଅନୁଷ୍ଠାନରେ ସରକାରୀ ଛୁଆ ସରକାରୀ ହେଲେ ସରକାରୀ ସବୁକିଛି ସୁବିଧା ସୁଯୋଗ ମିଳୁଛି ଅନୁଷ୍ଠାନକୁ, ସେ ମାଷ୍ଟରମାନେ ସରକାରୀ ହେଲେ ସମସ୍ତେ ସରକାରୀ ସେଠି, ତ ଆମେମାନେ କେମିତି ବେସରକାରୀ ହେଇଛୁ? ଏଇ କଥା ସରକାର ବୁଝିବା ନିହାତି ଦରକାର, ଆଉ ଆମକୁ ସ୍ଥାୟୀ ନିଯୁକ୍ତି କରିବା ନିହାତି ଆବଶ୍ୟକ।